ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବେ ମନ୍ଦିରକୁ ଯିବା ସମୟରେ ଏହି ଗୋଟିଏ ଭୁଲ କେବେ ବି କରିବେ ନାହିଁ। କାରଣ ଏହି ଭୁଲ ଯଦି ଆପଣ କରନ୍ତି, ତେବେ ଆପଣଙ୍କର ବର୍ଷକ ମଧ୍ୟରେ କୌଣସି ନା କୌଣସି କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ଛୋଟିଆ ଭୁଲଟେ କେବେ ବି କରିବେ ନାହିଁ। ତେବେ ଏସବୁ ଏ ଭୁଲ କ'ଣ ଏବଂ ଆହୁରି ମଧ୍ୟ କିଛି କଥା ରହିଛି ଏ ଭିଡ଼ିଓଟିରେ, ଭଲ ଭଲ କଥା, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ମନ୍ଦିରରେ ଯେତେବେଳେ ଆପଣମାନେ ଦେବାଦେବୀଙ୍କର ଦର୍ଶନ କରିବାକୁ ଯାଉଛନ୍ତି, ଯଦି କୌଣସି ସମୟରେ ମନ୍ଦିର ବେଢ଼ାରେ ଆପଣ ବସିଛନ୍ତି, ତେବେ ଦେବାଦେବୀଙ୍କ ଆଡ଼କୁ ପୃଷ୍ଠ କରି ବସିବେ ନାହିଁ, ଅର୍ଥାତ୍ ଦେବାଦେବୀଙ୍କ ସମ୍ମୁଖକୁ ପିଠି କରିକି ବସିବେ ନାହିଁ। ଯଦି ପ୍ରାର୍ଥନା କରିବାକୁ କେତେବେଳେ ବସନ୍ତି, ଉତ୍ତର ଦିଗକୁ ମୁହଁ କରି ବସିବେ। ଏପରି କଲେ ଆପଣଙ୍କ କାର୍ଯ୍ୟ ସଫଳ ହୋଇଥାଏ। ଯଦି କୌଣସି ମନ୍ଦିରକୁ ବୁଲିବାକୁ ବି ଯାଉଛନ୍ତି, ତେବେ ତା ସହିତ ଆଉ ଗୋଟେ କାମ କରନ୍ତୁ। ଖାଲି ଦେବାଦେବୀଙ୍କ ଦର୍ଶନ କରି ଫେରନ୍ତୁ ନାହିଁ, ତା ସହିତ ଆଉ ଏକ କାମ କରନ୍ତୁ ଯେ ମନ୍ଦିର ପରିକ୍ରମା ନିଶ୍ଚିତ ରୂପେ କରନ୍ତୁ। ଏହା କରିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ଆଶଙ୍କା ବହୁତ ଥାଏ। ଯେକୌଣସି ଦେବଦେବୀଙ୍କୁ ଦର୍ଶନ କଲାବେଳେ ଦୀପ ଦାନ କରି ଯଦି ଆପଣ ଦର୍ଶନ କରନ୍ତି, ତେବେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। କାରଣ ଦୀପ ହିଁ ସାକ୍ଷୀ ସ୍ୱରୂପ ଯେ ଆପଣ ଆସିଥିଲେ ଏବଂ ଏହା ଆପଣ ଠାକୁରଙ୍କୁ ମାଗିଥିଲେ। ତେଣୁ ଦୀପକୁ ସାକ୍ଷୀ ରଖି ଆପଣ ଯାହା ବି ଇଚ୍ଛା କରନ୍ତି, ତାହା ନିଶ୍ଚିତ ରୂପେ ପୂର୍ଣ୍ଣ ହୋଇଥାଏ। ତେଣୁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଦେବାଦେବୀଙ୍କୁ ଦର୍ଶନ କରିବା ସମୟରେ ଦୀପଦାନ ନିଶ୍ଚିତ ରୂପେ କରନ୍ତୁ। ବିନା ଦୀପଦାନରେ ଦର୍ଶନ କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ, କାର୍ଯ୍ୟର କୌଣସି ଫଳ ମିଳିନଥାଏ। ଶେଷରେ ରହିଛି, ମନ୍ଦିରକୁ ଯିବା ସମୟରେ ଆଉ ଏକ ଭୁଲ ଭୁଲରେ ବି କରିବେ ନାହିଁ, କାରଣ ଏହା ଅତୀବ କ୍ଷତିକାରକ। ପାଦ ନ ଧୋଇ କେବେ ବି କୌଣସି ପରିସ୍ଥିତିରେ ମନ୍ଦିର ଭିତରକୁ ଯିବେ ନାହିଁ। ଏହା ଏକ ବଡ଼ ଦୋଷ ବୋଲି ବିଚାର କରାଯାଏ ଏବଂ ଯଦି ଏପରି ଭୁଲ ଆପଣ କରନ୍ତି, ତେବେ ଗୋଟେ ବର୍ଷ ଭିତରେ ନିଶ୍ଚିତ ରୂପେ ଆପଣଙ୍କର ଶାରୀରିକ ହେଉ ବା ଆର୍ଥିକ ହେଉ, କୌଣସି ରକମର କ୍ଷତି ନିଶ୍ଚିତ ରୂପେ ଦେଖାଦେଇଥାଏ। ତେଣୁ ଛୋଟିଆ ଭୁଲଟେ, କିନ୍ତୁ ଏପରି ଭୁଲ କେବେ ବି କରିବେ ନାହିଁ। ଯଦି ମନ୍ଦିରକୁ ଯିବା ସମୟରେ ଦେଖନ୍ତି ସେଠି ଗୋଡ଼ ଧୋଇବା ପାଇଁ କୌଣସି ପାଣିର ବ୍ୟବସ୍ଥା ନାହିଁ କି କିଛି ସେମିତି କିଛି ଅସୁବିଧା ଅଛି, ଗୋଡ଼ ଆପଣ ଧୋଇ ପାରୁନାହାନ୍ତି, ତେବେ ଏକ କାମ କରିବେ, ଆପଣଙ୍କ ଦୁଇ କାନର ତଳ ଭାଗକୁ ଦୁଇ ହାତରେ ସ୍ପର୍ଶ କରିବେ। ସ୍ପର୍ଶ କରି ଗଙ୍ଗା ମାତାଙ୍କୁ ସ୍ମରଣ କରିବେ, କାହିଁକିନା କାନରେ ଗଙ୍ଗା ମାତା ରହିଥାନ୍ତି। ଏହି ଉପାୟଟି କରି ମଧ୍ୟ ଆପଣ ମନ୍ଦିର ଭିତରକୁ ପ୍ରବେଶ କଲେ ଦୋଷ କମିଯାଇଥାଏ। କିନ୍ତୁ ସବୁଠାରୁ ଉତ୍ତମ ହେଉଛି ଗୋଡ଼ ଧୋଇକି ହିଁ ମନ୍ଦିର ଭିତରକୁ ଯିବା ଆବଶ୍ୟକ। ଯଦି ଆପଣ ପାଦ ଧୋଇକରି ମନ୍ଦିର ଯାଆନ୍ତି ଏବଂ ମନ୍ଦିରର ପରିକ୍ରମା କରନ୍ତି, ତା ସହିତ ଗୋଟିଏ ଦୀପ ଦାନ କରି ଭଗବାନଙ୍କୁ ପ୍ରଣାମ କରନ୍ତି, ଏହା କରିବା ଦ୍ୱାରା ଆପଣମାନଙ୍କର ମନୋକାମନା ନିଶ୍ଚିତ ରୂପେ ପୂର୍ଣ୍ଣ ହୋଇଥାଏ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।